ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କରାଯାଇଛି। ଡିଏସପିଙ୍କ ନେତୃତ୍ବରେ ଗଠିତ ଟିମ କରିବେ ତଦନ୍ତ। କ୍ରାଇମବ୍ରାଞ୍ଚ ଆଇଓଙ୍କ ଠାରୁ ସମସ୍ତ ତଥ୍ୟ ନେଇଛି ସିବିଆଇ। ସିବିଆଇ ଭୁବନେଶ୍ବର ଶାଖା ପକ୍ଷରୁ ମାମଲା ରୁଜୁ କରାଯାଇଛି। ଗତକାଲି ଶଙ୍କର ପୃଷ୍ଟିର ଏକାନ୍ତ ଘନିଷ୍ଠ ତଥା କେୟାରଟେକର ସାଗର ଗୌଡ଼କୁ ଗିରଫ କରାଯାଇଛି। ଦୀଘା ମଡ୍ୟୁଲ ସମ୍ଭାଳୁଥିଲା ସାଗର। ଆର୍ଥିକ ନେଣଦେଣ ନେଇ ମିଳିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ବର୍ତ୍ତମାନ ସୁଦ୍ଧା 126 ଜଣ ଚାକିରି କେଳେଙ୍କାରୀ ଘଟଣାରେ ଗିରଫ ହୋଇଛନ୍ତି। ସିବିଆଇ ତଦନ୍ତ ବେଳେ ପୁଣି ବଡ଼ ବଡ଼ିଆଙ୍କ ପ୍ରତି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ ବା ବଢ଼ିପାରେ ବୋଲି କୁହାଯାଉଛି। ଯେତେବେଳେ ମାମଲା ରୁଜୁ କରିଛି ସିବିଆଇ, ସିବିଆଇ ତଦନ୍ତ କରିବ। ୟା ପଛରେ ଯେଉଁମାନେ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ରହିଛି ତାହା ମଧ୍ୟ ସାମ୍ନାକୁ ଆସିବ। ତା ସହିତ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ଯେତେବେଳେ ରାଜ୍ୟ ସରକାର ଦେଖିବା କି ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ, ସେବେଠାରୁ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ବିଶେଷ କରିକି ଦୀଘା ମଡ୍ୟୁଲ ଯେତେବେଳେ ଆଉ ଜଣେ ଦଲାଲକୁ ବାନ୍ଧିଛି ପୋଲିସ, ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ଥିଲା। ରାଜ୍ୟର ସବୁଠାରୁ ବଡ଼ ସ୍କାମ୍ କୁହାଯାଉଛି ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ। ଯେତେବେଳେ ପୁରା ଦେଖିବା କି ସମସ୍ତଙ୍କ ହାର୍ଟ ବିଟ୍ ମଧ୍ୟ ବଢ଼ିବଣି ଏବଂ ସିବିଆଇ ତଦନ୍ତ ନେଇ ନୋଟିଫିକେସନ ଜାରି ପରେ ବର୍ତ୍ତମାନ ଆହୁରି ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ମାମଲା ମଧ୍ୟ ସିବିଆଇ ରୁଜୁ କଲାଣି। ତ ଆଗକୁ ଯେଉଁମାନେ ବଡ଼ ମାଛ ରହିଛନ୍ତି, ଯେଉଁମାନେ ବଡ଼ ଚେହେରା ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେବଣି, କାହିଁକିନା ରାଜ୍ୟର ଇଏ ସବୁଠୁ ବଡ଼ ସ୍କାମ୍ କୁହାଯାଉଛି। ଏବଂ ଏ ନିଯୁକ୍ତି କେଳେଙ୍କାରୀ ମାମଲାରେ ଅନେକ ଖଳନାୟକ ଯେଉଁମାନେ ଅଛନ୍ତି ସେମାନଙ୍କ ଚେହେରା ମଧ୍ୟ ସାମ୍ନାକୁ ମଧ୍ୟ ଆସିପାରେ। ଅନ୍ୟପଟେ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ପୁରା ସ୍କାମ୍ର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟିର ଘନିଷ୍ଠ ସାଗର ଗୌଡ଼କୁ ବାନ୍ଧିଛି ତଦନ୍ତକାରୀ ସଂସ୍ଥା ଏବଂ ତାଠାରୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି। ବଡ଼ କଥା ହେଉଛି, ତଦନ୍ତ ଭାର ନେବା ପରେ ପୁରା ଘଟଣାରେ କେଉଁଠୁ ଆରମ୍ଭ କରିବ ସିବିଆଇ? ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, କାହାକୁ ସିବିଆଇ ସ୍କାନରରେ ରଖିବ? ପୁରା ଘଟଣାର କୋଉଠୁ ଷ୍ଟାର୍ଟ କରିବ ତଦନ୍ତ ସିବିଆଇ ଏବଂ କେମିତି ଖୋଜିବ ଆନ୍ତଃରାଜ୍ୟ ଲିଙ୍କ? ଏବଂ ଆଗକୁ ଆମେ କହିପାରିବା, ଯେତେବେଳେ ମାମଲା ରୁଜୁ କରିଛି ସିବିଆଇ, ଆଗକୁ ବଡ଼ ମାଛ ବା ଯେଉଁମାନେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିପାରେ କି, ଯେଉଁମାନଙ୍କ ହାର୍ଟବିଟ୍ ମଧ୍ୟ ବଢ଼ିବଣି?
ନିଶ୍ଚିତ ଭାବରେ ସିବିଆଇ ବିଜ୍ଞପ୍ତି ପ୍ରକାଶ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମାମଲା ରୁଜୁ କରିସାରିଛି। ଏସ୍ଆଇ ପରୀକ୍ଷା ଜାଲିଆତିକୁ ନେଇ ଯେଉଁ କେଳେଙ୍କାରୀ ସାମ୍ନାକୁ ଆସିଲା, ସେହି ଘଟଣାରେ ସିବିଆଇ ବିଧିବଦ୍ଧ ଭାବରେ ମାମଲା ରୁଜୁ କରିସାରିଛି। ଖୁବ୍ ଶୀଘ୍ର ସିବିଆଇ ପୁରା ଘଟଣାର ଇନକ୍ୱାରି କରିବ। ତା ପୂର୍ବରୁ ସିବିଆଇ ଗୋଟିଏ ଟିମ୍ ଗଠନ କରିଛି, ଯେଉଁ ଟିମ୍ରେ 12 ଜଣ ବରିଷ୍ଠ ଅଧିକାରୀ ଅଛନ୍ତି। ସେଥିମଧ୍ୟରେ ଜଣେ ଡିଏସ୍ପିକୁ ପୁରା ଦାୟିତ୍ୱ ଦିଆଯାଇଛି। ଡିଏସ୍ପି ପୁରା ଇନକ୍ୱାରିର ସେ ତଦାରଖ କରିବେ। ଅନ୍ୟପଟେ ଯେଉଁ ଟିମ୍ ଗଠନ ହୋଇଛି, ସେ ଟିମ୍ ମଧ୍ୟ ଏବେ କ୍ରାଇମବ୍ରାଞ୍ଚକୁ ଅବଗତ କରିଛି। ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ଯେଉଁ ଇନକ୍ୱାରି କରିଛି କିମ୍ବା ଯେଉଁ ତଦନ୍ତ କରିଛି, ସେ ତଦନ୍ତର ରିପୋର୍ଟ ସିବିଆଇକୁ ଦାଖଲ କରିବ ଏବଂ ଯିଏ ତଦନ୍ତକାରୀ ଅଧିକାରୀ ଥିଲେ ସେ ମଧ୍ୟ ସିବିଆଇକୁ ସମସ୍ତ ତଥ୍ୟ ମଧ୍ୟ ଦେବେ। ବିଶେଷ କରି କେଉଁ କେଉଁ ଦିଗ ନେଇ କ୍ରାଇମବ୍ରାଞ୍ଚ ତନାଘନା କରିଥିଲା, କେଉଁମାନଙ୍କୁ ପଚରାଉଚରା କରିଥିଲା ଏବଂ ଯେଉଁମାନଙ୍କୁ ଗିରଫ କରିଛି, ବିଶେଷ କରି ଯିଏ ଶଙ୍କର ପୃଷ୍ଟି କଥା କୁହନ୍ତୁ କିମ୍ବା ପୁରା ଘଟଣା ଯେଉଁମାନେ ମୁଖ୍ୟ ଖଳନାୟକ, ସମସ୍ତଙ୍କୁ ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚର ଆଇଓ ପଚରାଉଚରା କରିଥିଲେ, ସେ ସମୟରେ ସେମାନେ କ୍ରାଇମବ୍ରାଞ୍ଚକୁ କ'ଣ କହିଥିଲେ, ଏସବୁ ତଥ୍ୟ ସିବିଆଇ ହାତକୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସିବିଆଇ ଜିରୋରୁ ଇନକ୍ୱାରି ଆରମ୍ଭ କରିବ। ସିବିଆଇ କହିବା ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଯେଉଁମାନେ ଗିରଫ ହୋଇଛନ୍ତି, ତା ବାଦ ଆଉ ଯେଉଁମାନେ ଅଛନ୍ତି, ବିଶେଷ କରି କହିବା ଯେ ବଡ଼ ବଡ଼ିଆ ଲିଙ୍କ ରହିଛି, କାହିଁକି ନା ଏ ସିବିଆଇ ଯଦି କହିବା କଥା, ଯେତେବେଳେ ସିବିଆଇ ଇନକ୍ୱାରି ଦିଆଗଲା ସେତେବେଳେ ଜଣାପଡ଼ିଲା ଏସ୍ଆଇ ପରୀକ୍ଷା ଜାଲିଆତିରେ କିଛି ବରିଷ୍ଠ ଅଧିକାରୀଙ୍କ ହାତ ଅଛି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଏବେ ଯେହେତୁ ସିବିଆଇ ତାର ଇନକ୍ୱାରି ଆରମ୍ଭ କରିସାରିଛି, ଖୁବ୍ ଶୀଘ୍ର ବଡ଼ ବଡ଼ିଆକୁ ନୋଟିସ୍ କରାଯିବ। ଯେଉଁମାନେ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ କିମ୍ବା ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ସାମିଲ ଅଛନ୍ତି, ସମସ୍ତଙ୍କୁ ସିବିଆଇ ନୋଟିସ୍ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସିବିଆଇରେ ହାଜର ହେଲା ପରେ ସମସ୍ତଙ୍କୁ ଜେରା କରିବ ସିବିଆଇ ଟିମ୍।
ତ ନିଶ୍ଚିତ ଭାବରେ ଦେଖିବା କି ସିବିଆଇ ଟିମ୍ ବିଭିନ୍ନ ଦିଗକୁ ନେଇକି ଛାନଭିନ ମଧ୍ୟ କରିବ। ବଡ଼ କଥା କି ମାମଲା ତ ରୁଜୁ ହେଲାଣି, ଆଗକୁ ଗିରଫଦାରୀ ସଂଖ୍ୟା ଦୀପକ ବଢ଼ିପାରେ କି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେତେବେଳେ ସିବିଆଇ ପୁରା ଘଟଣାର ଇନକ୍ୱାରି କରିବ, ଧୀରେ ଧୀରେ ବଡ଼ ବଡ଼ିଆଙ୍କ ଲିଙ୍କ ସାମ୍ନାକୁ ଆସିବ ଯେ କେବଳ ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ସେମାନଙ୍କ ବାଦ ଆଉ କେଉଁମାନେ ପର୍ଦ୍ଦା ପଛରେ ଅଛନ୍ତି। ବିଶେଷ କରି ଶଙ୍କର ପୃଷ୍ଟିକୁ କିଏ ଅନୁକମ୍ପା ଦେଖାଇଥିଲେ, ଶଙ୍କର ପୃଷ୍ଟି କେଉଁ ଆଧାରରେ ଏସ୍ଆଇ ପରୀକ୍ଷା ଜାଲିଆତିର ଏସ୍ଆଇ ପରୀକ୍ଷାର ସମସ୍ତ ଦାୟିତ୍ୱ ନେଇଥିଲା। ତେଣୁ ଶଙ୍କର ପୃଷ୍ଟିକୁ କିମ୍ବା ତା ପଛରେ ଯେଉଁମାନେ ଥିବେ ସେମାନଙ୍କୁ ତ ମଧ୍ୟ ସିବିଆଇ ନୋଟିସ୍ କରିବ। କିନ୍ତୁ ତା ପୂର୍ବରୁ ଶଙ୍କର ପୃଷ୍ଟିର ଯେଉଁ ଆକାଉଣ୍ଟ ରହିଛି ସେ ଆକାଉଣ୍ଟ ମଧ୍ୟ ଛାନଭିନ କରିବ ସିବିଆଇ। ଅର୍ଥାତ୍ ଶଙ୍କର ପୃଷ୍ଟି ସହିତ ଯେଉଁମାନେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ସାମିଲ ଅଛନ୍ତି, ସମସ୍ତଙ୍କୁ ସିବିଆଇ ନୋଟିସ୍ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ସାମ୍ନାକୁ ଆସିବ, ସେମାନଙ୍କୁ ସିବିଆଇ ମଧ୍ୟ ଗିରଫ କରିପାରିବ।
ତ ଆଗକୁ ନିଶ୍ଚିତ ଭାବରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ, କିନ୍ତୁ ସିବିଆଇର ତଦନ୍ତ କେମିତି ରହିବ, କାହାକୁ ସ୍କାନର ରଖିବ, କେମିତି ଆନ୍ତଃରାଜ୍ୟ ଲିଙ୍କ ମଧ୍ୟ ରହିବ, ୟାର ଭିତରେ ଆମେ ଦେଖୁଛୁ ତଦନ୍ତ ଯେତିକି ଆଗଉଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ କ୍ରାଇମବ୍ରାଞ୍ଚ ଆଇଓଙ୍କ ଠାରୁ ସମସ୍ତ ତଥ୍ୟ ମଧ୍ୟ ନେଇଛି ସିବିଆଇ। ତ ବଡ଼ କଥା କି ଯେତେବେଳେ ଶଙ୍କର ପୃଷ୍ଟିର ଏକାନ୍ତ ଘନିଷ୍ଠ କୁହାଯାଉଛି ଦୀପକ, କେୟାରଟେକର ସାଗର ଗୌଡ଼କୁ ଗିରଫ କରାଯାଇଛି, ଅର୍ଥାତ୍ ସାଗର ଠାରୁ ଆଗକୁ ଅନେକ ତଥ୍ୟ ମିଳିପାରେ କି, ବିଶେଷ କରିକି ଯେଉଁ ଦୀଘା ମଡ୍ୟୁଲ, ଯେଉଁ ଦୀଘା ମଡ୍ୟୁଲକୁ ନେଇକି ଅନେକ ଚର୍ଚ୍ଚା ହୁଏ ଏବଂ ଦୀଘା ମଡ୍ୟୁଲ ସମ୍ପର୍କରେ ଆହୁରି ମଧ୍ୟ ଅନେକ ଲାଟେଷ୍ଟ ଅପଡେଟ୍ ମିଳିପାରେ କି, କାହିଁକିନା ସଂଗଠିତ ଅପରାଧରେ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜିବା ଇଏ ସିବିଆଇ ପାଇଁ ଗୋଟେ ମୁଖ୍ୟ କାମ ହେବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ କେବଳ ଓଡ଼ିଶା ନୁହଁ, ଏସ୍ଆଇ ପରୀକ୍ଷା ଜାଲିଆତିରେ ରାଜ୍ୟ ବାହାରର ମଧ୍ୟ ଲିଙ୍କ ସାମ୍ନାକୁ ଆସିଥିବା କ୍ରାଇମବ୍ରାଞ୍ଚ ପୂର୍ବରୁ ସ୍ପଷ୍ଟ କରିସାରିଛି। ତେଣୁ ଗତକାଲି ଯେତେବେଳେ ସାଗର ଗୌଡ଼କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି, ତେଣୁ ସାଗର ଗୌଡ଼ ଜରିଆରେ ରାଜ୍ୟ ବାହାରର ଲିଙ୍କ ଖୋଜିବ ସିବିଆଇ ଟିମ୍। ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା, ସେମାନଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କଲା, ସେ ସମୟରେ କ୍ରାଇମବ୍ରାଞ୍ଚ ପାଖରେ ଅନେକ ତଥ୍ୟ ଆସିପାରି ନାହିଁ। ତେଣୁ ସିବିଆଇ ଚେଷ୍ଟା କରିବ ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ସେମାନଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ, ରାଜ୍ୟ ବାହାର ଲିଙ୍କ ସାମ୍ନାକୁ ଆଣିବ। ବିଶେଷ କରି ରାଜ୍ୟ ବାହାରେ ଏମାନଙ୍କର କିଭଳି ଭାବରେ ଲିଙ୍କ ରହିଥିଲା, ଯେଉଁଠି ପ୍ରଶ୍ନପତ୍ର ତିଆରି ହେଉଥିଲା କିମ୍ବା ଯେଉଁ ଚେନ୍ ସିଷ୍ଟମରେ ଯେଉଁଭଳି ସେମାନେ ଏ ର୍ୟାକେଟ୍ ଚଳାଇଥିଲେ, ଏ ଘଟଣା ପଛରେ ରାଜ୍ୟ ବାହାର କିଛି ଲିଙ୍କ ଅଛି କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ସିବିଆଇ ଟିମ୍ ଖୋଳତାଡ଼ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କୁ ସ୍କାନରକୁ ଅଣାଯିବ ପ୍ରଥମେ ସେମାନଙ୍କୁ ନୋଟିସ୍ କରାଯିବ। ସେମାନେ ସିବିଆଇରେ ହାଜର ହେବା ପରେ ସମସ୍ତଙ୍କୁ ଜଣ ଜଣ କରି ପଚରାଉଚରା କରିବ ଏବଂ ସିବିଆଇ ଖୋଜିବ ଯେ ପୁରା ଘଟଣାର ମାଷ୍ଟର ମାଇଣ୍ଡ କିଏ, ପୁରା ଘଟଣା ପଛରେ ଖଳନାୟକ କିଏ, ତାକୁ ଖୋଜିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ତ ନିଶ୍ଚିତ ଭାବରେ ପୁରା ସତ ମଧ୍ୟ ଆଗକୁ ସାମ୍ନାକୁ ଆସିପାରେ, ଯାହାକୁ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣ ମଧ୍ୟ ଦୀପକ ଖବର ଉପରେ ନଜର ରଖନ୍ତୁ।